ଆଜି ମୋତେ ଜମା ବି ଉଠିବା ପାଇଁ ଇଚ୍ଛା ହେଉନଥିଲା, କାହିଁକି ଆଜି ମୋତେ ପ୍ରବଳ ନିଦ। ତ ମୁଁ ନାଇଟ୍ କରିକି ଆସିଥିଲି ନା, ତ ସେଥିପାଇଁ ଶୋଇଥିଲି। ଆଜି ମୋତେ ପ୍ରବଳ ନିଦ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଉଠିକି ଦେଖେ ତ ଆମ ରୁମ୍ରେ କେହି ବି ନାହାନ୍ତି। ତ ମୋତେ ଆଜି ହିଁ ସବୁ କାମ କରିବା ପାଇଁ ପଡ଼ିବ। ହେଲେ ନିଦ ପୁରା ଆଖିର ଆଖି, ମୋତେ ଆହୁରି ଶୋଇବା ପାଇଁ ଇଚ୍ଛା ହେଉଛି। ମୋତେ କହିବେ ଯଦି କିଏ, ମୁଁ ଶୋଇପଡ଼ିବି। ତ ମୁଁ ଚାଲିଲି ବ୍ରସ୍ କରିବା ପାଇଁ। ତ ଆପଣମାନେ ଯଦି ବ୍ରସ୍ କରିନାହାନ୍ତି, ଆପଣମାନେ ବି ବ୍ରସ୍ କରିଦିଅନ୍ତୁ, କାହିଁକିନା ବହୁତ ଟାଇମ୍ ଆଜି ହେଲାଣି। ତ ମୁଁ ଏଠି ଆସିକି ପୁରା ଦାନ୍ତକୁ ସଫା କରିବା ଲାଗି ପଡ଼ିଲି। ପୁରା ଘଷିକି ମାଜିକି ଦାନ୍ତ ପୁରା ଚିକ୍ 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 କରିଦେମି। ତାପରେ ମୁଁ ଚାଲିଲି ଦେଖିବା ପାଇଁ କ'ଣ ଖାଇବି। ତ ଏଠି ମୁଁ ପାଇଗଲି। ଆଉ ଏଠି ଟମାଟୋ ଆଉ ପିଆଜକୁ ପୁରା ଚୁନ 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 କରି କାଟି ଦେଇଛି। ଏଠି ତାୱାକୁ ବସି ଦେଇଛି, ତାୱା ବି ଲଗେଇ ଦେଇଛି। ତାୱା ନେଇ ଗରମ ହେଇ ଆସିଲାନି। ତାପରେ ଏଠି ମୁଁ ଟିକେ ଜିରା ମାଡ଼ କରିଦେମି। ଜିରା ମାଡ଼ କରିକି ଟିକେ ହଳଦୀ ମାଡ଼ କରିକି ଟିକେ ଲଙ୍କା, ତାପରେ ଲଙ୍କା ମାଡ଼ କରିଦେଲି। ତାୱା ଆମର ଗରମ ହେଇ ଆସିଲାଣି। ତାପରେ ତେଲ ଢାଳିଦେଲି। ତାପରେ ଏଠି ପୁଣି ଗରମ ମସଲା, ଚିକେନ୍ ମସଲା ମାଡ଼ କରିଦେଲି, କାହିଁକି ନା ଏହା ଦ୍ୱାରା ଟିକେ ଫ୍ଲେଭର ଟିକେ ପୁରା କ୍ୱାଲିଟି ଆସିବ ଆଉ ଖାଇବା ପାଇଁ ପୁରା ଖୁସବୁ ଲାଗିବ, ପୁରା ମସ୍ତ ଲାଗିବ, ଟେଷ୍ଟ ପୁରା ଜବରଦସ୍ତ। ତ ଏଠି ମୁଁ ତାପରେ ତାକୁ ଗୋଳେଇଦେଲି, ପୁରା ମିକ୍ସିଂ କରିଦେଲି ଭଲସେ। ତାପରେ ମିକ୍ସିଂ ହେଇଗଲା ପରେ ୟାକୁ ପୁଣି ଥରେ ଆଉ ଟିକେ କମିଯାଇଥିଲା ଗରମ ମସଲା, ଗରମ ମସଲା ଟିକେ ପକେଇଦେଲି। ଏଇଟା ଏଠି ଆମ ଗାଁରେ ଯେଉଁ ଗରମ ମସଲା ପୁରା ମସ୍ତ ଗରମ ମସଲା। ଏଠି ଗରମ ମସଲା ତ ଭଲ ନାହିଁ। ତାପରେ ଲୁଣ ଲାଷ୍ଟରେ ମାଡ଼ କରିଦେଲି। ଏଠି ମୋର ତେଲ ଗରମ ହେଇ ଆସିଲାଣି। ତାପରେ ସବୁଗୁଡ଼ାକୁ ନେଇକି ପୁରା ଢାଳିଦେଲି। ଢାଳି ଦେଇକି ମୁଁ ଏକଲା ଖାଇବି ନା, ତ ଏତିକି କରିଛି। ଯଦି ଆପଣମାନେ ଖାଇବେ ଆସନ୍ତୁ, ଆପଣମାନଙ୍କୁ ବି ଏଥିରେ ମୁଁ ସେୟାର କରିଦେବି। ତାପରେ ମୋର ଏଠି ଅଣ୍ଡା ଭଜା ରେଡ଼ି ହେଇଗଲା। ତାପରେ ଆଜି ବହୁତ ଜୋର ଗରମ ଥିଲା, ତ ମୁଁ ଭାବିଲି ପଖାଳ ଟିକେ ଖାଇଦେବି। ତ ଅଣ୍ଡା ଭଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ପଖାଳ ବି ପୁରା ଆଜି ମସ୍ତ, ପୁରା ବାଗ ପୁରା ପାକି ଯାଇଛି। ତାପରେ ମୁଁ ପୁରା ଗାଉଲ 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 କରି ଖାଇଦେଲି। ତ ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରୁଛି, ତ ଆପଣମାନେ ବି ଖାଇବା ଆସନ୍ତୁ। ତ ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.